आज ही सब्सक्राइब करें और अपने पसंदीदा शोज का आनंद लें।
ରାଗିଣୀ, ପ୍ରତିଶୋଧଟା କଥାରେ ନୁହେଁ କି ବାହୁବଳରେ ନୁହେଁ। ଯଦି ପ୍ରତିଶୋଧ ନେବାର ଅଛି ତାହେଲେ କଲମରେ ନେ, କାହିଁକିନା ତୋର ଆଉ ତୋ ପଛପଟରେ ଠିଆ ହେଇଥିବା ଆମ ସମସ୍ତଙ୍କର ଆତ୍ମସମ୍ମାନର ପ୍ରଶ୍ନ ଏଇଟା। ନେ।
ହେ ପ୍ରଭୁ, ଏମିତି ହବାକୁ ଦିଅନି। ଏ ପାପ ମୋ ଘରେ ନ ହଉ।
ରାଗିଣୀ, ସକାଳୁ କେତେ ଥର କଲ୍ କଲିଣି, ତମେ କଲ୍ ରିସିଭ୍ କରୁନ କାହିଁକି? ଆଚ୍ଛା, ତମେ ସେ ଓକିଲଙ୍କ ପାଖକୁ ଯାଇଥିଲ? ତମେ କିଛି ନ ବୁଝି ସେଇ ଓକିଲଙ୍କ ପେପରରେ ସାଇନ୍ କରିଦେଇନ ତ? ସେଥିରେ ସାଇନ୍ କରନି ବୋଲି ମୁଁ କହିବା ପାଇଁ ତମକୁ ଫୋନ୍ କରିଥିଲି। ମୁଁ ପ୍ରମାଣ ଯୋଗାଡ଼ କରିବା ପାଇଁ ଯାଇଥିଲି, ହେଲେ ମୋ ବ୍ୟାଡ୍ ଲକ୍, ସେ ନର୍ସ ମୋ ହାତରୁ ଖସିଗଲା। ବହୁତ ସମୟ ଅପେକ୍ଷା କଲି, ହେଲେ ସେ ନର୍ସଟା କେଉଁ ପଟେ ଖସିଗଲା ମୁଁ ଜାଣି ବି ପାରିଲିନି। ମୁଁ ସିଓର ଚାରୁଙ୍କ ପଛରେ କେଉଁ ଡକ୍ଟରଙ୍କ ହାତ ଅଛି। ଗୋଟେ ନର୍ସର ଏତେ ସାହସ ହେବନି ମ। ସେଠୁ ମୁଁ ଚାରୁଙ୍କ ଘରକୁ ଯାଇଥିଲି, ହେଲେ ତାଙ୍କ ଘରେ ବି କେହି ନଥିଲେ। ତମେ ବ୍ୟସ୍ତ ହୁଅନି, ମୁଁ ପ୍ରମାଣ ଯେମିତି ହେଲେ ବି ଖୋଜିକି ଆଣିବି। ତମେ କେବଳ ଖାଲି ସେଇ ଡିଭୋର୍ସଟାକୁ ହୋଲ୍ଡ କରି ରଖ।
ଏଇଟା ମ୍ୟାରେଜ ରେଜିଷ୍ଟ୍ରେସନ ପେପର।
ତମେ ଦସ୍ତଖତ କରିଛ ମାନେ ତମେ କ'ଣ ସଙ୍ଗୀତଙ୍କ ସାଙ୍ଗରେ ରେଜିଷ୍ଟର ମ୍ୟାରେଜ କରୁଛ? Very good. ମୁଁ ତ କେବେଠୁ କହୁଛି କି ସୋସିଆଲ ମ୍ୟାରେଜ ଉପରେ ମୋର ତ ଟିକେ ବି ଭରସା ନାହିଁ। ଯଦି ତମେ କୋର୍ଟ ମ୍ୟାରେଜ କରିଥାନ୍ତ ନା ରାଗିଣୀ, ସଙ୍ଗୀତ କେବେ ବି ଡିଭୋର୍ସ ଡିମାଣ୍ଡ କରିପାରିନଥାନ୍ତେ। ବାଇ ଦ we, ଏଇଟା କାହାର ପ୍ଲାନ୍?
ଡ୍ୟାଡଙ୍କର।
ଆଚ୍ଛା, ଅଙ୍କଲ କ'ଣ କହିଲେ? ସଙ୍ଗୀତଙ୍କଠୁ ସିଏ ସିଗ୍ନେଚର କରେଇବେ ନା ମୋତେ ଡିସମ୍ ଡିସମ୍ କରିବାକୁ ପଡ଼ିବ?
ସେ ଚାହାନ୍ତି ଯେ ତମେ ଏ ପେପରରେ ସାଇନ୍ କର ଆଉ ମତେ ବାହା ହୁଅ।
କ'ଣ କହୁଛ ତମେ?
ମତେ ବଞ୍ଚାଅ ରାଜ, ପ୍ଲିଜ୍। ଏବେ ତମେ ହିଁ ମତେ ସେଭ୍ କରିପାରିବ। ତମ ପାର୍ଟନର ତମଠୁ ହେଲ୍ପ ଚାହୁଁଛି। Please help me, please. Raj,
ହେଇପାରେ ରାଗିଣୀ ବହୁତ ଶୀଘ୍ର ତମକୁ ଖୋଜିବ।
ଏବେ ବୁଝିଲି ଅଙ୍କଲ, ଆପଣ କ'ଣ କହିବାକୁ ଚାହୁଁଥିଲେ। Thanks ଯେ ସେଦିନ ଆପଣ ମୋତେ ଅଟକେଇଥିଲେ।